ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆସିଗଲା ଆମର ଫ୍ରେଣ୍ଡ। ବହୁତ ଦିନ ପରେ ଗାଁକୁ ଆସିଲା ମାଙ୍କଡ଼। ତ ପୁରା ହାତରୁ ଦେଖନ୍ତୁ, ପୁରା ସେ ବିସ୍କୁଟ ନେଉଛି ଏବେ ନେ।
ମାଙ୍କଡ଼ ମାନେ ବି ଝଗଡ଼ା ନାଇଥିବେ, ତମେ ଯେ କହୁଛ। ଏ ତ ବାପାଙ୍କର ଚାଲିଛି ତ ଗୁଠୁଣି ହାତୀର କାଳିଆ ବୁଆ ଲଣ୍ଡା।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲରେ ତ ସେମିତି ଭଲ ଥାନ୍ତୁ। ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ସକାଳୁ ସକାଳୁ ଦେଖନ୍ତୁ ପାଗ ପୁରା ମେଘ କେମିତି ଖରାପ ହେଇଛି। ତ ଫାଇନାଲି ଆପଣମାନେ ଜାଣିପାରୁଥିବେ, ବହୁତ ଦିନ ହେଲା ଭଡ଼ା ଘରକୁ ଯାଇନୁ। ଆଜି ପାଖାପାଖି ହେଇଗଲାଣି 20-25 ଦିନ। କାହିଁକିନା ସନୁ ଦେହ ତ ଏମିତି ଆପଣଙ୍କର ଖରାପ ଥିଲା, ତ ସେଥିପାଇଁ ସେଠି ପାଣି ଫାଣି ସୁଟ୍ କରୁନା, ସେଥିପାଇଁ ଆମେ ଗାଁରେ କିଛି ଦିନ ରହିଯାଇଛୁ। ଆଉ ସନୁ କେମିତି ସ୍କୁଲ ଯିବ କିଛି ନାହିଁ, ସେବେଠୁ ସନୁ ସ୍କୁଲ ହିଁ ଯାଇନି, କେବଳ ପରୀକ୍ଷା ଦେବା ପାଇଁ ଯାଇଥିଲା। ତ ଫାଇନାଲି ଆମେ ଗାଁର ରହିବୁ କି ସେଠି ରହିବୁ ଏପର୍ଯ୍ୟନ୍ତ କିଛି ଡିସିସନ୍ ହେଇନାହିଁ। ତଥାପି ଆମେ ବର୍ତ୍ତମାନ ଯାଉଛୁ, ସନୁ କାଲିଠୁ ତାର ସ୍କୁଲ ଖୋଲୁଛୁ। ଆମେ ଅଟୋବାଲା ହାତରେ କଥା ହେବା ପାଇଁ ଯାଉଛୁ, କେମିତି କାହିଁ ସନୁ ଯିବ, କେମିତି ଆସିବ। ଆପଣ ଜାଣିପାରୁଥିବେ ଆମର ପୁଲର କେମିତି ଏଠି ବ୍ୟବସ୍ଥା ଅଛି, ମାନେ ମରଣ ଜନ୍ତା ପୁଲ, ସେଠି ଟିକେ ମିସ୍ ହେବ ମାନେ ପୁରା ଜୀବନ ପ୍ରତି ବହୁତ ବିପଦ ଅଛି। ତ ସେଥିପାଇଁ ମୁଁ ସକାଳୁ ସିନା ଛାଡ଼ି ଦେଇ ଆସିବି, ତ ଆଣିଲା ବେଳେ ଅଟୋବାଲା କେମିତି ଆଣିବ, ତ ତା ସହିତ ବର୍ତ୍ତମାନ କଥା ହେବା ପାଇଁ ଯାଉଛେ। ତ ଚାଲନ୍ତୁ, ଆସିଲେ ଆପଣଙ୍କ ସହିତ ସେୟାର କରି ଅଟୋବାଲା କ'ଣ ନାହିଁ କ'ଣ କହୁଛି, ଆଉ ସନୁ କେମିତି ସ୍କୁଲ ଯିବ ଦେଖାଯିବ। ଓକେ, ପୁରା ସକାଳୁ ସକାଳୁ ଫାଇନାଲି ପୁରା ଆଜି ରବିବାର ଅଛି, ପୁରା ମାଛ ଲୁଣ ହଳଦୀ ଗୋଳା ହେଇଛି, ପୁରା ଦେଶୀ ମାଛ। ଆଉ ଏପଟେ ଆଜି ତ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଥିଲା, ମିସ୍ ହେଇଗଲା। ଚାରିଧାମ ପିକ୍ଚର ଦେଖିବା ପାଇଁ ଯାଇଥାନ୍ତୁ ହଲ୍କୁ ବାପା ମା ସମସ୍ତଙ୍କୁ ନେଇକି, କିନ୍ତୁ କ'ଣ ହେବ, ଟିକେଟ୍ ନାହିଁ। ମୁଁ ଯାହା ଫୋନ୍ କରି ବୁଝିଲି, ଟିକେଟ୍ ପୁରା ସବୁ ସରିଯାଇଛି। ଆଜି ରବିବାର ଅଛି ତ ଟିକେଟ୍ ପୁରା ସରିନା। ନା, ଆଜି ରବିବାର ଥିଲା, ଆଜି ଦେଖିଦେବା ଦେଇ କାଲି ମୋ ଡ୍ୟୁଟିରେ ମୋର ପଳେଇଥାନ୍ତି, କିନ୍ତୁ ସବୁ ପୁରା ବେକାର ହେଇଗଲା। ଦେଖିବା କାଲିକି ଯଦି ହେବ ଟାଇମ୍, ଯଦି ଘୁରି ଆସିବୁ ଗୋଟେ ଦୁଇଟା ବେଳକୁ, ତାହେଲେ ଯିବା। ଆଉ ଏପଟେ ଗାଡ଼ି ଠିଆ ହେଇଛି, ବର୍ତ୍ତମାନ ଆମେ ଯିବା ସେ ଅଟୋବାଲା ଘରକୁ। ଆଉ ପାଗ ଦେଖନ୍ତୁ, କ୍ଲାଇମେଟ୍ କେରକ ସବୁ ଗାଁର। ଆଉ ଲିଟି ଏପଟେ ଦେଖନ୍ତୁ ପଢ଼ୁଛୁ, ପୁରା ଆମର ଭଲ ଷ୍ଟୁଡେଣ୍ଟଟା ନା, ସେ ପଢ଼େ ଭଲ ନା। ଚାହିଁଥିଲି ଯେରକ ଯିଏ ଭଲ ପଢ଼େ ମୁଁ ତାକୁ ଭଲ କହିନି, ଅସୁବିଧା କିଛି ହେଲା। ଲିଟି ଫିଲ୍ମ ଦେଖିବା କଥା କହିଲେ ସଙ୍ଗେ ସଙ୍ଗେ ବାହାରି ପଡ଼ିଥିଲା। ଟିକେ ଫିଲ୍ମ ଦେଖିବା ଟିକେଟ୍ ମିଳିଲାନି, କ୍ୟାନସଲ୍ ହେଇଗଲା। ଆଜି ଟିକେଟ୍ ମିଳିବନି, କାଲିକି ହେବ ତ ଯିବା। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସେଇ ପୁଲ କତିରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ମାନେ ଏଇ ବାଟେ ସନୁ ଡେଲି ସ୍କୁଲ ଯିବ, ଏମାନେ ଏତେ ଛୋଟ ପିଲା, ତାପରେ ଯିଏ ବି ହଉ ନେଇକି ଯାଉ, ଏ ପୁଲ କେତେ ବିପଦ ସଂକୁଳ ପୁଲ। ଆମେ ସେଇ ବାଟେ ଯାଉଛୁ ସେ ଅଟୋବାଲା କତିକି। ତାହେଲେ ବର୍ତ୍ତମାନ ଦେଖନ୍ତୁ ଏଠି ଛିଡ଼ା ହେଇଛି। ପୁଲ କାମ ସେବେଠୁ ଚାଲିଛି, ମାନେ ସରକାରଙ୍କର କିଛି ମାନେ ଦାୟିତ୍ୱ ହିଁ ନାହିଁ। ତ କେବେ ଯେ ସରିବ ୟାର ପୁଲ କାମ, ଆର କିଛି ମାନେ ୟାର କିଛି ଗ୍ୟାରେଣ୍ଟି ନାହିଁ। ତ ତଥାପି ଆମେ ଯାଉଛୁ ସେଇଥିପାଇଁ ସନୁକୁ ମାନେ ଅଟୋବାଲାକୁ କହିବା ପାଇଁ ସୋମବାରଠୁ ସ୍କୁଲ ଯିବ, କାହିଁକିନା ଆମେ ତ ଭଡ଼ା ଘରେ ରହୁନୁ। ଜାଣିପାରୁଥିବେ ଆପଣ, ସନୁ ଦେହ ଜମାରୁ ଭଲ ନାହିଁ, ସେଥିପାଇଁ ଆମେ ପୁରା ବହୁତ ଟେନସନ୍ ରହିଛି ହେଲା। ତ ପୁଲଟାକୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆଉ ପାଣି କିଭଳି ଆସିଛି ଆଉ ଲୋକ କେମିତି ଯିବା ଆସିବା କରୁଛନ୍ତି, କେତେ ବିପଦ ରାସ୍ତାରେ। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖ। ମାନେ ପୁଲ ଦେଖ କେମିତି ଚାଲିଛି, ପାଣି ଦେଖୁଛ ତ, ମାନେ ନଦୀର ପାଣି ଏତେ ମାନେ ଜୋର ଚାଲିଛି। ଉପରେ ଦେଖନ୍ତୁ ପୁଲ, ମାନେ ଏହାରି ଉପରେ ମାନେ ବାଇକ୍ ସାଇକେଲ ସବୁ ଏହାରି ଉପରେ ଯିବ। ଦେଖିପାରୁଥିବେ ସିଚୁଏସନ୍ଟା କିଭଳିଆ ରହିଛି। ମାନେ ଏଇଟା ହେଉଛି ବୁଢ଼ାବଳଙ୍ଗ ନାହିଁ, ମାନେ ଗୋଟେ ପୁଲ କାମ ଚାଲିଛି, 7-8 ବର୍ଷ ହେଇଗଲାଣି, ତଥାପି ମାନେ ସରକାର କିଛି ଶୁଣୁନାହାନ୍ତି। ସେପଟେ ଗୋଟେ ପୁଲ, ଏପଟେ ଦେଖ ଟ୍ରେନ୍ ଲାଇନ୍, ପୁଲ, ନଦୀ, ଦେଖନ୍ତୁ କିଭଳିଆ ମାନେ ସିଚୁଏସନ୍। ଏଇ ବାଟେ ପୁଲ ତଳେ ଆମେ ଯିବା ଆସିବା କରିବୁ। ଆସିକି ଆମେ ଘର ବର୍ତ୍ତମାନ ପହଞ୍ଚିଗଲୁ। ପୁଲ ତ ଆପଣ ଦେଖିଲେ କେଉଁ ଭଳିଆ ମାନେ ଡେଞ୍ଜରିୟସ୍ ପୁଲ ରହିଛି, ମାନେ ତଳକୁ ଯିଏ ଖସିବ ମାନେ ତା ଜୀବନ ପାଇବା ଭାରି କଷ୍ଟ ହେଇଯିବ। ତଥାପି ଆମେ ଅଟୋବାଲା ହାତରେ କଥା ହେଲୁ, ମାନେ ସେ ପୁଲ ଆରପଟରୁ ଆଣିକି ଛାଡ଼ିବ, ସେ କହିଲା 1500 ଟଙ୍କା ନେବ, ମାନେ ମାତ୍ର 5 କିଲୋମିଟର ରାସ୍ତା 1500 ଟଙ୍କା ନେବ। ତା ହିସାବରେ ସେ କହିଛି ଠିକ୍ ଅଛି, କାହିଁକିନା ସେମାନେ ଦୁନିଆ ଇଆଡ଼େ ସିଆଡ଼ୁ ଭଡ଼ା ଧରୁଛନ୍ତି, ତାଙ୍କୁ ତ କିଛି ଦୁଇ ପଇସା ରୋଜଗାର ଦେଇଦେବ, ମାନେ ସେ 10ଟା ସ୍କୁଲ ପିଲାମାନଙ୍କୁ ମାନେ ନେବା ଆଣିବା କରୁଛନ୍ତି। ତଥାପି 1500 ଟଙ୍କା ସେ କହିଛନ୍ତି, କିଛି ଟେନସନ୍ ନାହିଁ, ଆମେ ଦେବା ପାଇଁ ରାଜି ଅଛୁ, କିନ୍ତୁ ଛୁଆ ଠିକ୍ ପାଠ ପଢ଼ିବା ଦରକାର। ତ ସେଥିପାଇଁ ଆମେ ସବୁ ଫାଇନାଲ୍ କରିକି ଆସିଲୁ। କାଲି ତ ସ୍କୁଲ ବନ୍ଦ ଅଛି, ଲକ୍ଷ୍ମୀ ପୂଜା, 7 ତାରିଖ ଖୋଲିବ ମଙ୍ଗଳବାର ପାଖରୁ। ତ ଦେଖିବା ସେତେ ପର୍ଯ୍ୟନ୍ତ କ'ଣ ହେଉଛି। ଆଉ ଚାଲନ୍ତୁ ଆଜି ଆଉ କ'ଣ କ'ଣ ହଉ ଦେଖିବା, କାହିଁକିନା ଭଡ଼ା ଘରେ ଆଉ ଗାଁ ଭିତରେ କେମିତି ମାନେ ଡିଫରେନ୍ସଟା ହେଉଛି। ଆମେ ବାର ଦ୍ୱାର ହେଇ ହେଇକା ମାନେ ଆଉ ଅବସ୍ଥା ଆମର ହିଁ ନାହିଁ।
ବାର ଦ୍ୱାର ଶୁଣ୍ଢି ପିଣ୍ଡା ପୁରା ହେଇଗଲାଣି।
ଚାଲନ୍ତୁ। ଏଇ ପାଇଲେ ଦେଖୁନ, ପାନ ଖାଇଦେଇ ସକାଳୁ ସକାଳୁ। ଆଉ ସେପଟେ
ଶାଶୁ ମା ଯଦି ଥିବେ ପାନ ଖଣ୍ଡେ ମତେ ଦେବେ।
ହଁ, ପାନ ମାରିଦେଉଛି ସେ। ମାନେ ଗାଉଁଲି ଲୋକ ନା, ଟାଉନ୍ ଲୋକ କିଛି ନାହିଁ। ଟାଉନ୍ ଲୋକ ପକୋଡ଼ା ମକୋଡ଼ା ଖାଇକି ପୁରା ଫାଷ୍ଟଫୁଡ଼ ଖାଇକି ପୁରା ନିଆଁ ଲଗେଇଥିଲା, ରୋଷେଇ କରିନଥିଲା ଅଧବେଳକେ। ଏଠି କିନ୍ତୁ 3 ଟାଇମ୍ ରୋଷେଇ କରତେ ପଡ଼ିବ।
ସେଠି ମୁଁ ରୋଷେଇ
ନା, କିଛି ଅସୁବିଧା ନାହିଁ। ଆମ ସନୁ ଦେହ ଖରାପ ପାଇଁ ଆମେ ସବୁ କିଛି ଚେଞ୍ଜ କରିଦେବା ପାଇଁ ରାଜି ଅଛୁ, କିଛି ଅସୁବିଧା ନାହିଁ। ଚାଲନ୍ତୁ ଆଜି କ'ଣ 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 ହଉ ଦେଖିବା, କାହିଁକିନା ଫିଲ୍ମ ଦେଖିତେ ଯାଇପାରିଲେନି, ଟିକେଟ୍ ନାହିଁ। ମାନେ ଆଜି ରବିବାର, ଚାରିଧାମ ଯିବାର ଥିଲା ପିକ୍ଚର ଦେଖିବା ପାଇଁ, କିନ୍ତୁ ହେଇପାରିଲାନି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆଉ ଏପଟେ ମା ଦେଖନ୍ତୁ ମାଛ ମାନେ ଭାଜିବା ପାଇଁ ଲାଗିଗଲାଣି। ଆମର ପୁରା ଖାନଦାନୀ ଚୁଲି ଦେଖ, ପୁରା ଆଜି ଦେଶୀ ମାଛ ଭଜା ହେଇଛି। ମାଆର ମନପସନ୍ଦର ମାଛଟା ଆସିଯାଇଛି। ଓକେ, ଆଉ ଆମର ଦେଖ, ମାନେ କାଠ କେମିତି ପଡ଼ିଛି ସବୁ। ଏଠି ରୋଷେଇ ହେଉଛି।
ଏଟା ଚୁଲି ଘର ନା?
ବୋଉ ଡାଇରେକ୍ସନ୍ ଦେଉଛୁ, ଶାଶୁ ରାନ୍ଧୁଛି। ଶଳା କି ଯୁଗର କଥା ହେଲା।
ମୁଁ ପଳେଇଥିଲି ନା।
ହଁ। ହଁ।
ସେଥିପାଇଁ ମୋ ମାଛଟା ଭାଜିଦେଲେ ଖରାପ ହେଇଯିବ, ଦେଶୀ ମାଛ ପଚିଯିବ।
ତୁ ବାହାନା କରୁଛୁ। ଦେଖନ୍ତୁ, ମା ବର୍ତ୍ତମାନ ରୋଷେଇ କରୁଛୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆସିଗଲା ଆମର ଫ୍ରେଣ୍ଡ। ବହୁତ ଦିନ ପରେ ଗାଁକୁ ଆସିଲା ମାଙ୍କଡ଼। ତ ପୁରା ହାତରୁ ଦେଖନ୍ତୁ, ପୁରା ସେ ବିସ୍କୁଟ ନେଉଛି ଏବେ। ନେ ନେ ନେ। ଡରିକି ମାନେ ପଳେଇଉଛନ୍ତି। ଦେଖନ୍ତୁ, ଉପରେ ଆହୁରି ଅଛନ୍ତି। ଚାଲ ଛାତ ଉପରେ ଯିବା, ଦେଖିବା। ବହୁତ ଦିନ ପରେ ମୋର ଦୋସ୍ତ ଦେଖାହେଲେ, ପୁରୁଣା ଦୋସ୍ତ। କେତେ ବସିଛନ୍ତି ଦେଖ ଦୁଇଟା। ଏଇଠି ଆସ। ଆମେ ସେ ଡେଲି ଯେଟା ସେଇଟା ଆସନ୍ତୁ ନା। ତଳକୁ ଆସ। ଏଇ ଦେଖିବୁ ଶୁଣି ଫିକି ଦେବେ ପୁରା, ଝାମ୍ପି ନେଲା ମାନେ ହାତରେ ବାଜିଥାନ୍ତା ହେଲା। ଏ ସବୁ ଝାମ୍ପି ନେଉଛ। ହେଲା।
ଓ, ମୁଁ ଗୋଡ଼ ତଳେ, ମୁଁ ଗୋଡ଼ ତଳେ ଦେଇକି ପଳେଇଲା। ଆଉ ଏଇ ଆଇଛି ତମ ସାଙ୍ଗ, ଏଇଟା ମେନ୍ ସାଙ୍ଗ ଆସିଛନ୍ତି। ଏଇ ପଛଆଡ଼େ ଅନା। ଏଇ ଲୋ ବାବା, ହଗି ପକେଇଲା।
ଛାତ ଉପରେ।
ଏ ମା ଲୋ, ଖାଲି ଗୁଦ ଗାଦ ହେଲେ ଲୋ, ଭାଙ୍ଗି ଦେଲେ ସବୁ। କୁକୁର ମାନେ ମାଙ୍କଡ଼ ମାନେ ବି ଝଗଡ଼ା ନାଥିବ, ତମେ ଯାହା କହୁଛ।
ଏଇ ତମେ ବିସ୍କୁଟ ଦେଇଛ। ଛି ଛି, ତମ କଦଳୀ ଖାଇ ତାକୁ ମାରିଛ ତମେ।
ନେଲି। ବାପା ଦଉଛନ୍ତି, ଦେଖ ଟିକେ ଖାଲି ଦେଖ। ଆଉ ଆସୁନାହାନ୍ତି।
ସେ ଯୋଉ ଆମର ଯୋଉ ପୁରୁଣା ଯୋଉ ଫ୍ରେଣ୍ଡ ଥିଲା ନା, ତା ଦେଖା ନାହିଁ। ଆମେ ଯୋଉ ମାର୍କେଟରେ ରହିଲେ, ସେ ଭୁଲି ହେଇଛି ପୁରା ଆମକୁ।
ଏଇଟା ତାହେଲେ ତ ନୂଆ ଫ୍ରେଣ୍ଡ।
ଏଇଟା ଆମ ନୂଆ ଫ୍ରେଣ୍ଡ।
ଆଉଛ।
ରକେଟ ଭଳିଆ ନା।
ମୁଁ ଗଲାକୁ ନା ସେ ପଳେଇ ଯାଉଛି।
ପୁରା ଝାଡୁଆ ଗୋଟେ ଏଠୁ ଘାଁ ଘାଁ ହଉଛନ୍ତି।
ତାଙ୍କର ବସିଗଲ ଦେଖ, ତମେ ତାଙ୍କ ସାଙ୍ଗ। ମାନେ ତମେ ତାଙ୍କ ସାଙ୍ଗରେ ସାମିଲ ହେଇଗଲ।
ମୁଁ ମାଙ୍କଡ଼ଟା।
ତମେ ହଉଛ ବୁଢା ଧାଡୁଆ।
ବୁଢା ବୁଢା। ଲେ ଯା, ଲେ ଯା।
ହନୁମାଙ୍କଡ଼ ଆସିଲା ଦାଇଁ।
ତୁ ବି ନେବୁ, ତୁ ବି ଖାଇବୁ। ମୁଁ ବି ମାଙ୍କଡ଼ ଭଳିଆ।
କେସ୍ କରିବୁ।
ନେଇ ନା।
ଶୋଇପଡ଼, ଶୋଇପଡ଼। ମୁଣ୍ଡରେ ଟଙ୍କି ବଜେଇ ଦେବ, ପଳେଇବେ। ଆଥରେ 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 ଶୋଇଥାଉ, ଶୋଇଥାଉ। ସେ ବିସ୍କୁଟ ଅଛି, ବିସ୍କୁଟ ଅଛି, ବିସ୍କୁଟ ଧରିକି ଶୁଅ।
ଅଛି ନା?
ହଁ।
ଲେ।
ଧୀରେ ଉଠେଇ ନେଇ ଯାଉଛନ୍ତି। ତାଙ୍କୁ ଡାକୁନ, ଶୋଇ ପଡ଼ିବେ। ହଁ, ସେ ଯାଅ, ସେ ଯାଅ, ସେ ଯାଅ। ପଳେଇ ଆସ, ପଳେଇ ଆସ। ଆଉ ଛାତ କେତେ ପରିଷ୍କାର ଦେଖ, ପରିଷ୍କାର ପରିଚ୍ଛନ୍ନ ରହିବା।
ମା ଜ୍ୟୋତିକା ମାରି।
ଆଉ ଅଛି ନା, ଗୋଟେ ନେଇଯିବି।
ପଛଆଡ଼େ ଗଲା ଲୋ, ପଛଆଡ଼େ ଗଲା ବେ। ହଁ, ନା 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 ନା, ଗଲା। ତୋ ବାପାକୁ, ତୋ ବାପାକୁ ନା, ତୋ ର ର ର ଜ୍ୟୋତି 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 ଅନା।
ଜାଣିଛ ତ, ଫେର କହିଲେ ରାଗିଯିବ। ନେ ନେ।
ଏ ତ ବାପାଙ୍କର ଚାଲିଛି ତ ଗୁଠୁଣି ହାତୀରକୁ କାଳିଆ ବୁଆ ଲଣ୍ଡା।
ଖାଇବା ଚାଲ।
ଚାଲ, ଭାତ ଖାଇବା ଚାଲ, ସରିଗଲା।
ଫ୍ରେଣ୍ଡସ୍, ଫାଇନାଲି ଦେଖିଲେ ମାଙ୍କଡ଼ ଭାଇ ମାନେ ବିସ୍କୁଟ ଖାଇଲେ। ଆମେ ଯେ ବର୍ତ୍ତମାନ ଯାଇ ଭାତ ଖାଇବୁ। ମୁଁ ପୁରା ମାଙ୍କଡ଼ ସାଥିରେ ମାଙ୍କଡ଼ ହେଇଯାଇଥିଲି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିଲେ ପୁରା ମାଙ୍କଡ଼ ପୁରା ବିସ୍କୁଟ ଖାଇଗଲା। ଆମ ପାଇଁ ଦେଖନ୍ତୁ ଏଠି ଖାଇବା ବଢ଼ା ହେଇଛି, ମାଛ ଆଉ ଭାତ। ଆଉ ତ ଷଣ୍ଡ ଜାଣିଛନ୍ତି, ଆଉ ମାଙ୍କଡ଼ ତ ମାଛ ଭାତ ଖାଇବନି, ସିଏ ପୁରା ବିସ୍କୁଟ ଖାଇବା ପାଇଁ ପୁରା ମାହିର। ଏପଟେ ଦେଖନ୍ତୁ ବାପା, ସେପଟେ ମା, ଏପଟେ ପାୟଲ ତାର ବସିଛି, ଆଉ ଲିଟି ଡାହାଣୀ ହେଇ।
ମୋତେ ଭୋକ ଲାଗିନି, ସେ ଚାହା ପିଇଦେଲି ତାଙ୍କର ନା, ଭୋକ ଲାଗିଲାନି ଆଉ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇନେବା। ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ମାଛ ଦେଖନ୍ତୁ, ପୁରା ଭଜା ମାଛ। ହେଲେ ବର୍ତ୍ତମାନ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଯାଇଛି। ମାଛ ଭାତ ଖାଇକି ପାୟଲ ପୁରା ଶୋଇକି ଘୁଙ୍ଗୁଡ଼ି ମାରୁଥିଲା। ବର୍ତ୍ତମାନ ଦେଖନ୍ତୁ, ବାହାର ଖରକୁଛି। ଆଉ ସନ୍ଧ୍ୟାବେଳର ମାନେ ମାହୋଲଟା ଗାଁର ଦେଖନ୍ତୁ କିଭଳିଆ ରହିଛି। ପୁରା ଫାଙ୍କା ଖୋଲା ଏରିଆ, ଆରାମ ସେଠି ବୁଲିବା, ବସିବା, ଖାଇବା। ଆଉ ଭଡ଼ା ଘରେ କେତେ କଷ୍ଟ ହେଉଥିଲା, ନାଇଁ କି ସାର୍? ହଁ, ସେ ଗୋଟେ ଗେଞ୍ଜେ ଗଞ୍ଜିଆ ଲାଗୁଥିଲା ନା, ଯେଟା କି ଗୋଟେ ହାବା ପବନ ଯେମିତି ପାସ୍ କରୁନି। ଏଠି ଆମର ଦେଖ ବାହାର, ଏଠି ପୁଷ୍କରଣୀ, ଜଙ୍ଗଲ, ବାଉଁଶ ଗଛ ସବୁ ସବୁ ଭରି ଦେଇଛି। ହଁ, ପାଣି ଦେଖନ୍ତୁ, ଟିକେ ଟିକେ ଆସିଯାଇଛି, ଛାଡ଼ିଗଲାଣି ପାଣି। ଗାଁର ଦୃଶ୍ୟ କ'ଣ ସହରରେ ମିଳିବ? ମିଳିବନି। ଏରକ ଝାଡ଼ୁ ବି ସେଠି ନଥିଲା। ହଉ, ସଂସ୍ଥା ଚଲାଅ, ମୁଁ ଆସେ। ଆଉ ମୁଁ ଯାଉଛି ଟିକେ ରୁମ୍କୁ, କାମ ଅଛି। ବାକି ତକ ଏଗୁଡ଼ାକୁ ଏଣ୍ଡ କରିବ ଆଉ।